ଜୁଆଣି ପତ୍ର ଏବଂ ଜୁଆଣି ମଞ୍ଜିର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ଘର ବୈଦ ଜୁଆଣି 30 ପ୍ରକାର ରୋଗକୁ ମୂଳରୁ ନଷ୍ଟ କରିଦିଏ। ଅନ୍ୟ ବହୁମୂଲ୍ୟ ଔଷଧ ଖାଇବା ପୂର୍ବରୁ ଜୁଆଣି ପତ୍ର କିମ୍ବା ଜୁଆଣି ମଞ୍ଜିକୁ ଆଗେ ଭିଡ଼ିଓରେ ଥିବା ବିଧି ଅନୁସାରେ ଖାଆନ୍ତୁ। ଏକମାତ୍ର ଜୁଆଣି ଯାହା 100 ପ୍ରକାର ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଖାଦ୍ୟ ଠିକ୍ ଭାବରେ ହଜମ ହେଲେ ଖାଦ୍ୟରେ ଥିବା ଖାଦ୍ୟ ସାରକୁ ଶରୀର ଅବଶୋଷଣ କରିଥାଏ। ଜୁଆଣି ଗଛର ବୈଜ୍ଞାନିକ ନାମ କୋଲିୟସ୍ ଆମ୍ବୋଇନକସ୍। ଇଂଲିଶରେ ଜୁଆଣି ଗଛକୁ Indian mint, Mexican mint, Indian borage, Cuban oregano. ମଞ୍ଜିକୁ ଆଜୋଭା ସିଡ୍ସ, ଆଜୱାଇନ୍, କ୍ୟାରମ୍ ସିଡ୍ସ କୁହନ୍ତି। ସଂସ୍କୃତରେ ଉଗ୍ରଗନ୍ଧା, ଆଜମୋଦିକା, କର୍ପୂରବଲ୍ଲୀ କୁହନ୍ତି। ହିନ୍ଦୀରେ ଆଜୱାଇନ୍, ପଥରଚୁର। ପାରମ୍ପରିକ ଘରୋଇ ଔଷଧ ଭାବରେ ଜୁଆଣିକୁ ଆସିଡ଼ିଟି, ପେଟରେ ଜଳନ ଏବଂ ସମସ୍ତ ପ୍ରକାର ପେଟ ରୋଗ ପାଇଁ ହଜମ ବୃଦ୍ଧି କରିବା ପାଇଁ ଜୁଆଣି ଗୁଣ୍ଡ ଗୋଟିଏ ଭାଗ, ଗୋଲମରିଚ ଅଧ ଭାଗ, ସନ୍ଦେହ ଲୁଣ ଅଧାରୁ ଅଧା ମିଶାଇ ଏହି ଗୁଣ୍ଡକୁ 1 ଗ୍ରାମ 2 ଗ୍ରାମ ମାତ୍ରାରେ ସକାଳ ସନ୍ଧ୍ୟାରେ ଗରମ ପାଣିରେ ମିଶାଇ ପିଅନ୍ତି। ଯେଉଁ ଲୋକଙ୍କର କ୍ଷୀର ପିଇଲେ ଗ୍ୟାସ୍ ହେଉଥିଲେ କ୍ଷୀର ପିଇବା ପରେ ଅଳ୍ପ ଜୁଆଣି ଖାଆନ୍ତୁ। ଯେଉଁମାନଙ୍କର ଗହମ ଅଟା କିମ୍ବା ମିଠାଇ ହଜମ ହୁଏ ନାହିଁ, ମିଠାଇ ଖାଇବା ପରେ ଜୁଆଣି ଅଳ୍ପ ଖାଆନ୍ତୁ। ଯେଉଁମାନଙ୍କର ପେଟ ବାରମ୍ବାର ଖରାପ ହେଉଥିଲେ, ଖଟା ହାକୁଡ଼ି ଆସୁଥିଲେ 2 ଗ୍ରାମ ଜୁଆଣିକୁ ପାଣିରେ ସିଝାଇ ସେହି ପାଣି ପିଅନ୍ତୁ। ପେଟରେ ଗ୍ୟାସ୍ ସମସ୍ୟା ହେଉଥିଲେ ଜୁଆଣି, ଶୁଣ୍ଠି, ଗୋଲମରିଚ, ପିପୁଳିକୁ ଗୁଣ୍ଡ କରି 1 ଗ୍ରାମ ମାତ୍ରାରେ ଖାଆନ୍ତୁ। ପତଳା ଝାଡ଼ା, ବାନ୍ତି ହେଉଥିଲେ 3 ଗ୍ରାମ ଜୁଆଣି ଏବଂ ଅଧ ଗ୍ରାମ ଲୁଣ ପାଣିରେ ମିଶାଇ ପିଅନ୍ତୁ। ପେଟ ଯନ୍ତ୍ରଣା, ପେଟ ମୋଡ଼ି ମୋଡ଼ି ହେଉଥିଲେ ଜୁଆଣି, ସନ୍ଦେବ ଲୁଣ, ହରିଡ଼ା ଏବଂ ଶୁଣ୍ଠି ଗୁଣ୍ଡ ସମାନ ମାତ୍ରାରେ ନେଇ ଗୁଣ୍ଡ କରନ୍ତୁ। ଏହି ଗୁଣ୍ଡ 1 ଗ୍ରାମ 2 ଗ୍ରାମ ମାତ୍ରାରେ ଖାଆନ୍ତୁ। ପେଟ ଫୁଲା, ପେଟରେ ଦରଜ ହେଉଥିଲେ 10 ଗ୍ରାମ ଜୁଆଣି, 6 ଗ୍ରାମ ହରିଡ଼ା, 3 ଗ୍ରାମ ଗାଈ ଘିଅରେ 1 ଗ୍ରାମ ହେଙ୍ଗୁକୁ ଭାଜି କରି ଏଥିରେ 3 ଗ୍ରାମ ସନ୍ଦେବ ଲୁଣ ମିଶାଇ ଏକ ଡବାରେ ରଖନ୍ତୁ। ଏହି ଗୁଣ୍ଡ 2 ଗ୍ରାମ ମାତ୍ରାରେ ଉଷୁମ ପାଣିରେ ମିଶାଇ ଖାଆନ୍ତୁ। ମହିଳାଙ୍କର ଋତୁସ୍ରାବ ନିୟମିତ ନ ହେଉଥିଲେ ଠିକ୍ କରିବା ପାଇଁ 10 ଗ୍ରାମ ଜୁଆଣି, 50 ଗ୍ରାମ ଗୁଡ଼କୁ 400 ml ପାଣିରେ ସିଝାଇ ଏହି ପାଣିକୁ 2 ଥରରେ ସକାଳ ସନ୍ଧ୍ୟାରେ ପିଅନ୍ତୁ। ମୁଣ୍ଡବିନ୍ଧା, ଥଣ୍ଡା, କାଶ ଠିକ୍ କରିବା ପାଇଁ ଜୁଆଣି 2 ଗ୍ରାମ ପାଣିରେ ସିଝାଇ ସେଇ ପାଣି ପିଅନ୍ତୁ। କାଶ ଏବଂ ଜ୍ୱର କମ୍ କରିବା ପାଇଁ 2 ଗ୍ରାମ ଜୁଆଣି ଏବଂ ଅଧ ଗ୍ରାମ ପିପଳିକୁ ପାଣିରେ ସିଝାଇ ସେଇ ପାଣି ପିଅନ୍ତି। ପେଟରେ କୃମି ମାରିବା ପାଇଁ ଜୁଆଣି ଗୁଣ୍ଡ 2 ଗ୍ରାମ ଦହିରେ ମିଶାଇ ପିଅନ୍ତି। ଗଠିଆବାତ ରୋଗ, ପେଟ ଫୁଲିବା ସମସ୍ୟା, ପେଟ ଯନ୍ତ୍ରଣା, ବଦହଜମି, ଏସିଡ଼ିଟି ପାଇଁ 2 ଗ୍ରାମ ଜୁଆଣି ଗୁଣ୍ଡ ସହିତ ଅଳ୍ପ କଳା ଲୁଣ ମିଶାଇ ଭୋଜନ କରିବା ପରେ ଖାଆନ୍ତୁ। ଛୋଟ ପିଲାମାନେ ବିଛଣାରେ ପରିସ୍ରା କରୁଥିଲେ ଜୁଆଣି ଗୁଣ୍ଡ ଅଧ ଗ୍ରାମ ମାତ୍ରାରେ ଶୋଇବା ସମୟରେ ଖାଇବାକୁ ଦିଅନ୍ତୁ। ମହିଳାମାନେ ଶିଶୁ ଜନ୍ମ ଦେବା ପରେ ସେମାନଙ୍କର ଶରୀର ବିନ୍ଧା କମ୍ କରିବା ପାଇଁ ଏବଂ କମଜୋରି ଦୂର କରିବା ପାଇଁ, ଗର୍ଭାଶୟ ଭିତରେ ଥିବା ଆବର୍ଜନା ସଫା କରିବା ପାଇଁ 2 ଗ୍ରାମ ମାତ୍ରାରେ ଜୁଆଣି ଗୁଣ୍ଡ ଭୋଜନ କରିବା ପରେ ଖାଆନ୍ତି। ମଧୁମେହ, ଡାଇବେଟିସ୍ କଣ୍ଟ୍ରୋଲ କରିବା ପାଇଁ 3 ଗ୍ରାମ ଜୁଆଣି ଗୁଣ୍ଡ ସହିତ 5 ବୁନ୍ଦା ତିଳ ତେଲ ମିଶାଇ ଦିନରେ 3 ଥର କରି କିଛି ଦିନ ଖାଆନ୍ତୁ। ପୁରୁଷଙ୍କର ନପୁଂସକତା, ଶୀଘ୍ର ବୀର୍ଯ୍ୟ ସ୍ଖଳନ ସମସ୍ୟା ଏବଂ ଶୁକ୍ରାଣୁ ବୃଦ୍ଧି କରିବା ପାଇଁ 3 ଗ୍ରାମ ଜୁଆଣି, 10 ml ପିଆଜ ରସ ଏବଂ 10 ଗ୍ରାମ ମିସିରି ଗୁଣ୍ଡ ମିଶାଇ ଦିନରେ 3 ଥର ଖାଆନ୍ତି। ଚର୍ମ ରୋଗ, ଯାଦୁ, କୁଣ୍ଡିଆ ଠିକ୍ କରିବା ପାଇଁ ଜୁଆଣିକୁ ପାଣିରେ ସିଝାଇ ସେହି ପାଣିରେ ଚର୍ମ ରୋଗ ଜାଗାକୁ ଧୋଇ ଦିଅନ୍ତୁ। ପିତ୍ତ ପ୍ରକୋପ ବଢ଼ିଥିଲେ ଏବଂ ବାରମ୍ବାର ପରିସ୍ରା ଲାଗୁଥିଲେ 1 ଗ୍ରାମ ଜୁଆଣି ଗୁଣ୍ଡ ସହିତ 2 ଗ୍ରାମ ଗୁଡ଼ ମିଶାଇ ଦିନରେ 2 ଥର ଖାଆନ୍ତୁ। ସବୁ ପ୍ରକାର ପରିସ୍ରା ରୋଗ ପାଇଁ 2-3 ଗ୍ରାମ ଜୁଆଣି ଗୁଣ୍ଡ ଉଷୁମ ପାଣିରେ ମିଶାଇ ପିଅନ୍ତି। ବଦହଜମି କାରଣରୁ ହେଉଥିବା ଜ୍ୱର ଠିକ୍ କରିବା ପାଇଁ 5 ଗ୍ରାମ ଜୁଆଣିକୁ ରାତିରେ 100 ଗ୍ରାମ ପାଣିରେ ବତୁରାଇ କରି ରଖନ୍ତୁ। ସକାଳୁ ଏହାକୁ ଚକୁଟି କରି ଛାଣି ନିଅନ୍ତୁ। ଏହି ପାଣି ପିଅନ୍ତୁ। ଏଥିରେ ମ୍ୟାଲେରିଆ ଜ୍ୱର ମଧ୍ୟ ଠିକ୍ ହୁଏ। ଇନଫ୍ଲୁଏଞ୍ଜା ଶୀତ ଜ୍ୱର ପାଇଁ ଜୁଆଣି ଗୁଣ୍ଡ 2 ଗ୍ରାମ କରି ସକାଳ ସନ୍ଧ୍ୟାରେ ଖାଆନ୍ତି। ମଦ୍ୟ ପିଇବା ଅଭ୍ୟାସ ଛଡ଼ାଇବା ପାଇଁ 10 ଗ୍ରାମ କରି ଜୁଆଣିକୁ ସକାଳ ସନ୍ଧ୍ୟାରେ ଚୋବେଇ କରି ଖାଇଲେ ମଦ୍ୟ ପିଇବା ଇଚ୍ଛା ହୁଏ ନାହିଁ ଏବଂ ମଦ ଗନ୍ଧ ମଧ୍ୟ ସହ୍ୟ ହୁଏ ନାହିଁ। ଶରୀରରେ କୌଣସି ଜାଗାରେ ଚୋଟ ଲାଗିଥିଲେ 50 ଗ୍ରାମ ଜୁଆଣିକୁ ଡବଲ ପରସ୍ତ କପଡ଼ାରେ ବାନ୍ଧିକରି ତାୱାରେ ଗରମ କରନ୍ତୁ ଏବଂ ଗରମ ଗରମ ଚୋଟ ଲାଗିଥିବା ଜାଗାରେ ସେକ ଲଗାନ୍ତୁ। ପୁରୁଷଙ୍କର ଯୌନ ରୋଗ ଗନେରିଆ, ପୂଜମେହ ରୋଗ ପାଇଁ ଜୁଆଣି ତେଲ 3 ବୁନ୍ଦା ମିଶ୍ରି ଗୁଣ୍ଡରେ ମିଶାଇ ଖାଆନ୍ତୁ। ଯଦି ପାଦରେ କଣ୍ଟା ପଶିଯାଇଥାଏ, ଗୁଡ଼ରେ 10 ଗ୍ରାମ ଜୁଆଣି ମିଶାଇ ଗରମ କରି କଣ୍ଟା ପଶିଥିବା ଜାଗା ଉପରେ ଲଗାଇ କପଡ଼ା ବାନ୍ଧି ଦିଅନ୍ତୁ। କଣ୍ଟା ବାହାରକୁ ଚାଲି ଆସିବ। ଅର୍ଶ ରୋଗ ପାଇଁ ଜୁଆଣି ଗୁଣ୍ଡ 2 ଗ୍ରାମରେ ଅଳ୍ପ ସନ୍ଧେବ ଲୁଣ ମିଶାଇ 3ରୁ 5 ଦିନ ଖାଆନ୍ତୁ। କିଡ଼ନୀରେ ଯନ୍ତ୍ରଣା ହେଉଥିଲେ ଜୁଆଣି ଗୁଣ୍ଡ 3 ଗ୍ରାମକୁ ଗରମ ଗାଈ କ୍ଷୀରରେ ମିଶାଇ ପିଅନ୍ତି। ବିଛା, ମହୁମାଛି, ବଲୁରି, ଭ୍ରମର ଡଙ୍କ ମାରିଥିଲେ ଜୁଆଣି ପତ୍ର ବାଟି କରି ଲେପ ଲଗାନ୍ତୁ। ମୋଟାପା କମ୍ କରିବା ପାଇଁ ଜୁଆଣି ପତ୍ର ରସ 5ରୁ 10 ml ମାତ୍ରାରେ କିଛି ଦିନ ପିଅନ୍ତୁ। ମୁଣ୍ଡରୁ ଉକୁଣି ମାରିବା ପାଇଁ 10 ଗ୍ରାମ ଜୁଆଣି, 5 ଗ୍ରାମ ଫିଟିକିରି ଗୁଣ୍ଡକୁ ଦହିରେ ମିଶାଇ କେଶରେ ଲଗାନ୍ତୁ, ଉକୁଣି ମରିଯାଏ। ଜୁଆଣି ପତ୍ରକୁ ନାସାଲ କଞ୍ଜେସନ୍, କଫ ପାଇଁ, କାଶ ପାଇଁ, sore throat, skin infection, arthritis, flatulence, ପେଟ ଫୁଲିବା ସମସ୍ୟା ପାଇଁ ଏହାର ଜୁସ୍ 10ରୁ 15 ml ମାତ୍ରାରେ ପିଅନ୍ତି ଏବଂ ଚା ତିଆରି କରି ମଧ୍ୟ ପିଅନ୍ତି। ଜୁଆଣି ପତ୍ରକୁ ମାଉଥ୍ ଫ୍ରେଶନର୍ ପରି ଚୋବେଇ କରି ଖାଆନ୍ତି। ଆସ୍ଥମା, ବ୍ରୋଙ୍କାଇଟିସ୍, ଇନସୋମନିଆ, ଅନିଦ୍ରା ରୋଗ ପାଇଁ, ଏପିଲେପ୍ସି, ମିର୍ଗିବାତ ରୋଗ ପାଇଁ ଏବଂ ହୃଦୟର ଏଞ୍ଜାଇନା ପେନ୍ ରିଲିଫ୍ କରିବା ପାଇଁ ଜୁଆଣି ପତ୍ରକୁ ଚା ତିଆରି କରି ପିଅନ୍ତି।